ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ କରୁଛନ୍ତି ଶିକ୍ଷକ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାକୁ ଆଖି ଆଗରେ ରଖି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଛୁଟି ନଥାଇ ସ୍କୁଲ ବନ୍ଦ ରହୁଛି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକେଣ୍ଡି ମୁଣ୍ଡି ପଞ୍ଚାୟତ କୋଟପାଡ଼ି ଗାଁର ପ୍ରାଥମିକ ବିଦ୍ୟାଳୟରେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଅର୍ଥାତ୍ ମୌଳିକ ଅଧିକାରକୁ ଛଡ଼େଇ ନେବା ପାଇଁ ବସିଛନ୍ତି ଶିକ୍ଷୟିତ୍ରୀମାନେ। ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ସର୍ବମୋଟ 29 ଛାତ୍ରଛାତ୍ରୀ ଓ ଦୁଇଟି ଶିକ୍ଷୟିତ୍ରୀ ଥାଇ ମଧ୍ୟ ବିଦ୍ୟାଳୟରେ ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ସାମ୍ନାକୁ ଆସିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେହ ଅସୁସ୍ଥ ଥିବା କାରଣରୁ ଯୋଗୁଁ ଛୁଟିରେ ଥିବା ଜଣାପଡ଼ିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଚାର୍ଜରେ ଥିବା ଆଉ ଜଣେ ମହିଳା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଆଜି ବିଦ୍ୟାଳୟରେ ଉପସ୍ଥିତ ନଥିବା ଯୋଗୁଁ ତାଲା ବନ୍ଦ ପଡ଼ିଥିଲା। ସ୍କୁଲର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପହଞ୍ଚି ପ୍ରାୟ 2 ଘଣ୍ଟା ବିତି ଯାଇଥିଲା, କିନ୍ତୁ ସେହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷୟିତ୍ରୀଙ୍କର କୌଣସି ଦେଖା ନଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା କମିଟିକୁ ଜଣାଇବାରୁ ଶିକ୍ଷା କମିଟି ସିଆର୍ସିଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସିଆର୍ସି ଆସି ସ୍କୁଲର ଚାବି ପାଇଁ ଶିକ୍ଷକଙ୍କ ଘରକୁ ଚାବି ନେଇ ଆସିଥିଲେ ମଧ୍ୟ ଶିକ୍ଷୟିତ୍ରୀ ତାଙ୍କ ସାଙ୍ଗରେ ଆସିନଥିଲେ। ଏ ବିଷୟରେ ଆମେ ସିଆର୍ସିସି ପ୍ରତିକ୍ରିୟା ମାଗିବାରୁ ମନା କରିଥିଲେ। ପରେ ଅନ୍ୟ ଏକ ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କୁ ଡକାଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଆରମ୍ଭ କରାଗଲା। ଏଭଳି ଭାବରେ ଯଦି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବେ, ତେବେ ସରକାର ଯେଉଁ ଅର୍ଥରାଶି ବିନିଯୋଗ କରିବାର ଲାଭ କ'ଣ? ଗ୍ରାମବାସୀଙ୍କ ନିବେଦନ, ଦେଖାଯାଉ ପ୍ରଶାସନ ଶିକ୍ଷୟିତ୍ରୀଙ୍କ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।